କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ତୁଳସୀ ମହାବିଦ୍ୟାଳୟ ନିକଟରେ ପିଚୁ ରାସ୍ତା ନିର୍ମାଣ ଚାଲିଥିବା ସମୟରେ ରୋଲର ମାଡ଼ିଯିବାରୁ ଦୁଇ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ଏକ ଅଟୋ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଏ ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପୁରୁଣା ହସ୍ପିଟାଲକୁ ଏକ୍ସରେ ପାଇଁ ପଠାଯାଇଥିଲା। ଏକ୍ସରେ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଜଣଙ୍କର ଗୋଡ଼ ହାଡ଼ ଫାଟିଯାଇଥିବା ବେଳେ ଅନ୍ୟ ଜଣଙ୍କ ଗୋଡ଼ର ଆଙ୍ଗୁଠିଗୁଡ଼ିକ କ୍ଷତବିକ୍ଷତ ହୋଇଛି।
ଜଣଙ୍କର ଗୋଡ଼ ଭାଙ୍ଗିଛି?
ଭାଙ୍ଗି ଫାଟିଛି।
ଫାଟିଛି।
ପୁରା ଫାଟିଛି।
ଆଉ ଜଣଙ୍କର ଟିକେ ଇଏ ହେଇଛି।
ଆଉ ଜଣଙ୍କର କି ଭାଙ୍ଗିନି, ହେଲେ ମତେ ଲାଗୁଛି ପ୍ୟାଟେଲର।
କଣ୍ଟ୍ରାକ୍ଟର ଆସିଥିଲେ ତାଙ୍କ ସାଙ୍ଗରେ ନା କିଏ ଆସିଥିଲେ?
କିଏ ଆଇଥିଲେ, କିଏ ଆଇଥିଲେ ଜାଣି, ତାଙ୍କ ଲୋକ ତାଙ୍କୁ ଉଠେଇ ନଥିଲେ, ବାକି ଜଣେ କିଏ ଗୋଟେ ଆଇଥିଲେ।
ଜଣେ କିଏ ନର୍ମାଲ ବୁଝିବା ପାଇଁ ଆସିଥିଲା। ରିକଭରି ଟୁ କୋଉଠି ହେଲା?
ସେ ପୁଣି ଦିଲ୍ଲୀକେ ଯିବେ?
ଆଜ୍ଞା।
ଜିଲ୍ଲା ହସ୍ପିଟାଲ ପୁଣି ଯାଉଛନ୍ତି ତ ସେ?
ପଳେଇଲେଣି, ପଳେଇଲେଣି।
ପରେ ଜଣାପଡ଼ିଥିଲା ଯେ ପିଚୁ କାମ ବେଳେ ରୋଲରକୁ ନିୟମିତ ଡ୍ରାଇଭର ନ ଚଳାଇ ହେଲ୍ପର ଭାବେ କାମ କରୁଥିବା କମ୍ ବୟସର ଜଣେ ପିଲାକୁ ରୋଲର ଚଳାଇବା ପାଇଁ ଦିଆଯାଇଥିବାରୁ ଏଭଳି ଅଘଟଣ ଘଟିଥିଲା ବୋଲି କହିଛନ୍ତି ସେଠାରେ ଉପସ୍ଥିତ ଥିବା ଶ୍ରମିକମାନେ। ତେବେ କେନ୍ଦ୍ରାପଡ଼ା ସହରରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସାନମଙ୍ଗଳାରୁ ଗୋପ ଛକ ପର୍ଯ୍ୟନ୍ତ ଜନଗହଳିପୂର୍ଣ୍ଣ ରାସ୍ତାକୁ ଅସୁରକ୍ଷିତ ଭାବରେ ମରାମତି କରାଯାଉଛି। ରାସ୍ତା କାମ ଚାଲୁଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ନାଲି ପତାକା ମାରି କାର୍ଯ୍ୟ କରିବା ପାଇଁ ନିୟମ ଥିବାବେଳେ ଏଠାରେ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଇଛି। ଫଳରେ ଆଜି ଦୁଇ ଜଣ ଶ୍ରମିକ ଆହତ ହୋଇ ରୋଜଗାର ହରାଇଛନ୍ତି। ଏନେଇ ଏହି ପିଚୁ କାମ କରୁଥିବା ଠିକାଦାରଙ୍କୁ ପଚାରିବାରୁ ସେ ଘଟଣା ବିଷୟରେ କିଛି ଜାଣିନଥିବା କହିଥିଲେ। ଏହା ବ୍ୟତୀତ ପୂର୍ତ୍ତ ବିଭାଗ ନମ୍ବର 1ର କୌଣସି ଅଧିକାରୀ ଘଟଣାସ୍ଥଳରେ ନ ରହିବା ବିଭାଗୀୟ ଦାୟିତ୍ୱହୀନତାକୁ ଦର୍ଶାଉଛି।
କାମ କାଲି ଚାଲିଥିଲା, ନୂଆ ଡ୍ରାଇଭର ତାର ଆଣି ସିଧା ବାଡ଼ିଲା ଆଉ।
ମାନେ ଡ୍ରାଇଭର ନୂଆ?
ହଁ।
ଲେବର ପଛରେ ଥିଲା?
ଲେବର ପଛରେ ଥାଏ, ଲେବର ତ ଆମର ପଛରେ କାମ ନା।
କେତେ ଜଣ ଲେବର ଥିଲେ?
ଆମେ ଲେବର ଚାରି ଜଣ ଥିଲୁ, 2 ଜଣ ଆଗ ଯାଇଛନ୍ତି ଆଉ।
କ'ଣ ହେଇଛି ସେମାନଙ୍କର?
ନାଇଁ, ଗୋଡ଼ ମାଡ଼ ହେଇଛି, ଫ୍ରାକ୍ଚର ହେଇକି କ'ଣ ହେଇଛି, ରିପୋର୍ଟ ଆସିଲେ ଜଣା ପଡ଼ିବ, ରିପୋର୍ଟ ଆସିଲେ ଆଉ।
କେଉଁ ମେଡ଼ିକାଲରେ ଅଛନ୍ତି?
କେନ୍ଦ୍ରାପଡ଼ା ଆଜ୍ଞା ଯାଇଛନ୍ତି, ବଡ଼ ମେଡ଼ିକାଲ।
କେମିତି ଗଲେ ସେଠିକି?
ଗାଡ଼ି ଅଟୋ ଯାଇଛନ୍ତି ନା। ପ୍ରକୃତ ଡ୍ରାଇଭର ନ, ନୂଆ ଡ୍ରାଇଭରଟା, ପ୍ରକୃତ ଡ୍ରାଇଭର ତାକୁ ଦେଇଯାଇଛି ଘରେ ଦେଇଛି ସେ ତ।
ତମେ କାମ କରୁଥିଲ, ନାଲି ପତାକା ମରା ହେଇଥିଲା?
ନା।
ମରା ହେଇନି?
ନାଇଁ।
ଏଇ ଯୋଉ ଜନଗହଳିପୂର୍ଣ୍ଣ ରାସ୍ତାରେ ହେଲ୍ପରକୁ ଗାଡ଼ି ଦେଇକି ଯୋଉ ପିଚୁ କାମରେ ଯୋଉ ଯିବାଟା, ଏଇଟା କ'ଣ ଠିକ୍ ହେଲା?
ଆମେ ଜାଣିଲୁ କଣ ସାର୍?
ଆରେ, ତମ ଲୋକଙ୍କର ଯୋଉ କ୍ଷତି ହେଲା, ବର୍ତ୍ତମାନ କିଏ ବୁଝିବ ତା?
ସେ ତାର ମାଲିକ ଯିଏ ଆମ ସାଙ୍ଗରେ ସେ ତାର ବୁଝିବ, ଯାଉଛି ସେ ତାର କଥା କରିବ।
ମାଲିକ କିଏ?
ମାଲିକ ଯାଇଛି ମେଡ଼ିକାଲ ଆଜ୍ଞା।
କ'ଣ ତାଙ୍କ ନାଁ କ'ଣ?
ମାଲିକ ନା ଭାଗୁରାମି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।